ବାଲେଶ୍ୱରରେ ସୀତା ଟିଭିଏସ୍ ପକ୍ଷରୁ ଅନୁଷ୍ଠିତ ହେଲା ପାର୍ବଣ ଋତୁର ଲକି ଡ୍ର ଉଠାଣ। ତିନି ଜଣ ନୂତନ ଗ୍ରାହକଙ୍କୁ ମିଳିଲା ଆକର୍ଷଣୀୟ ପୁରସ୍କାର। ପାର୍ବଣ ଋତୁରେ ଗ୍ରାହକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଟିଭିଏସ୍ ମୋଟର୍ସର ବାଲେଶ୍ୱରରେ ଅଧିକୃତ ବିକ୍ରେତା ସୀତା ଟିଭିଏସ୍ ପକ୍ଷରୁ ଚାଲିଥିବା ଲକି କୁପନ ଯୋଜନାର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସହଦେବଖୁଣ୍ଟାସ୍ଥିତ ସୋରୁମ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସୀତା ଟିଭିଏସ୍ର ମୁଖ୍ୟ ଧର୍ମେନ୍ଦ୍ର ପ୍ରସାଦ ମୋର ପୌରୋହିତ୍ୟ କରିଥିଲେ। ଟିଭିଏସ୍ କ୍ରେଡିଟ୍ ମ୍ୟାନେଜର ଦେବାଶିଷ ବିଶ୍ୱାଳ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗତ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଯୋଜନାରେ ନୂତନ ଟିଭିଏସ୍ ଗାଡ଼ି କିଣିଥିବା ମୋଟ 118 ଜଣ ଗ୍ରାହକଙ୍କୁ ସାମିଲ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଗ୍ରାହକ ଓ ସୀତା ଟିଭିଏସ୍ର କର୍ମଚାରୀମାନେ କୁପନଗୁଡ଼ିକର ଉଠାଣ କରିଥିଲେ। ତନ୍ମଧ୍ୟରୁ କାଳୀଚରଣ ମହାନ୍ତିଙ୍କୁ ପ୍ରଥମ ପୁରସ୍କାର ଭାବେ ଗୋଟିଏ ମୋବାଇଲ ଫୋନ୍, ପ୍ରାଚୀରେଖା ନାୟକଙ୍କୁ ଦ୍ୱିତୀୟ ପୁରସ୍କାର ଭାବେ ମିକ୍ସର ଗ୍ରାଇଣ୍ଡର ଓ ମିନତୀ ରାଣୀ ସାହୁଙ୍କୁ ତୃତୀୟ ପୁରସ୍କାର ଭାବେ ଇଣ୍ଡକ୍ସନ କୁକର ପୁରସ୍କାର ପ୍ରଦାନ କରାଯାଇଥିଲା। ପାର୍ବଣ ଉତ୍ସବ ସମୟରେ ପ୍ରତ୍ୟେକ ନୂତନ ଗ୍ରାହକଙ୍କୁ ନିଶ୍ଚିତ ପୁରସ୍କାର ପ୍ରଦାନ ହୋଇଥିବା ବେଳେ ସମସ୍ତଙ୍କୁ ଲକି ଡ୍ର ଯୋଜନାରେ ମଧ୍ୟ ସାମିଲ କରାଯାଇଥିବା ଶ୍ରୀ ମୋର ଏହି ଅବସରରେ ସୂଚନା ଦେଇଥିଲେ। ତେବେ ବୈଷୟିକ ଜ୍ଞାନକୌଶଳରେ ସର୍ବୋତ୍କୃଷ୍ଟ ଟିଭିଏସ୍ ମୋଟର୍ସର ଆକର୍ଷଣୀୟ ଶ୍ରେଣୀର ଦୁଇଚକିଆ ଯାନ ନେବାକୁ ସେ ବାଲେଶ୍ୱରବାସୀଙ୍କୁ ଆହ୍ୱାନ ଦେଇଥିଲେ।
ଆମର ଦୁର୍ଗା ପୂଜାରେ 1/10ରୁ 2/11, ଦୁର୍ଗା ପୂଜା କାଳୀ ପୂଜାରେ ଆମର ସ୍କିମ୍ ଥିଲା। ସମସ୍ତଙ୍କୁ ଗୋଟେ ଗୋଟେ fixed gift at the time of purchase ମିଳୁଥିଲା। ତା ଛଡ଼ା ଯେତେ ଜଣ ଏଇ ସମୟରେ ଗାଡ଼ି କିଣିଲେ, ସମସ୍ତଙ୍କ ପାଇଁ ଲକି ଡ୍ର କରାଗଲା। ସେଥିରୁ ତିନିଟା ପ୍ରାଇଜ୍ ଥିଲା। ପ୍ରଥମ ପ୍ରାଇଜ୍ ଥିଲା ଆପଣଙ୍କର Android mobile phone, second prize ଥିଲା ଓଭନ୍, ଆମର ଇଣ୍ଡକ୍ସନ୍ ଓଭନ୍, ଆଉ ଥାର୍ଡ଼ ପ୍ରାଇଜ୍ ଥିଲା ଗ୍ରାଇଣ୍ଡର। ଆପଣମାନଙ୍କ ସାମ୍ନାରେ ଆମେ ଇଏ ପ୍ରାଇଜ୍ ଉଠେଇଲୁ ଆଉ ଯେଉଁମାନେ ଆସିଥିଲେ, ଦୁଇ ଜଣ ଆସିଥିଲେ, ତାଙ୍କୁ ପ୍ରାଇଜ୍ ବି ଦେଇଦେଲୁ।
ଆଗାମୀ ଦିନରେ ଏଇଭଳିଆ ଆହୁରି ସ୍କିମ୍ ଆସିବାର?
ହଁ ସାର୍, ପୂଜା ବେଳେ ଏଭଳିଆ ସ୍କିମ୍ ପ୍ରାୟ ଆସେ। ଏମିତି ସବୁବେଳେ ତ ଏଇ ସ୍କିମ୍ ହେଲା କିଛି ଆଉ ସ୍କିମ୍ର ମଜା ହିଁ ଆସିବନି। ପୂଜା ବେଳେ ହେ, ଯଦି ବାହାଘର ବେଳେ ବି ଆମେ ଯଦି ଭାବିବୁ, ତାହେଲେ ବାହାଘର ବେଳେ ବି କରିପାରୁ। ଭାରତ ବର୍ଷରେ ଯେତେ ବି ବଡ଼ ବଡ଼ କମ୍ପାନୀ ଅଛି, ସେଥିରୁ ଟିଭିଏସ୍ ଅନ୍ୟତମ। ଟେକ୍ନୋଲୋଜିରେ ଆମ ତୁଳନାରେ କେହି ନାହାନ୍ତି। ଟେକ୍ନୋଲୋଜି ଆମ ତୁଳନାରେ କେହି ନାହାନ୍ତି। ତେଣୁକରି ବର୍ତ୍ତମାନ ଟିଭିଏସ୍ର ଗାଡ଼ି ରେଞ୍ଜ ମୋପେଡ଼ଠୁ ଆରମ୍ଭ କରିକି 310 ପର୍ଯ୍ୟନ୍ତ, ଏମିତି ବି କୌଣସି କମ୍ପାନୀ ନାହିଁ ଯେଉଁଥିରେ କି ସବୁ ଜିନିଷ ଅଛି। ଟିଭିଏସ୍ ମାତ୍ର ଗୋଟେ କମ୍ପାନୀ, ମୋପେଡ଼ଠୁ ଆରମ୍ଭ କରି ସବୁ ବର୍ଗର ସବୁ ଲୋକଙ୍କ ପାଇଁ ଆମ ପାଖରେ ଗାଡ଼ି ଅଛି। ଆମ ଏହା କହିବି, ଆଜିକା ଯୁଗ ହେଇଗଲାଣି ୟଙ୍ଗ ଭାସ୍କର, ତାଙ୍କ ପାଇଁ ଟେକ୍ନୋଲୋଜି ଗାଡ଼ି ଆମ ପାଖରେ ଭର୍ତ୍ତି ଅଛି। ଆପଣମାନେ ଗାଡ଼ିରେ ବସିକି ବ୍ଲୁଟୁଥ୍ ଚେକ୍ କରି, ଇଏ ଆପଣଙ୍କର ଫେସବୁକ୍ ଚେକ୍ କରିପାରିବେ। ଆପଣ GPS ଲଗେଇକି କେଉଁ ଜାଗାକୁ ଯିବାର ଅଛି, ସେଇଟା ବି ଆପଣଙ୍କ ଗାଡ଼ି ନେଇକି ଯିବ।
ଅନ୍ୟମାନଙ୍କ ମଧ୍ୟରେ ପରମାନନ୍ଦ ଦାସ, ପବିତ୍ର ବେହେରା, ଶୁକଦେବ ସାହୁ, ସ୍ମୃତିମାଳା ମଲ୍ଲିକ, ମନୋଜ ବାରିକ, ସୁଭଦ୍ରା ପରିଡ଼ା, ନିବେଦିତା ମହାରଣା, ଶଶଧର ହାତୀ, ଶୁଭଲକ୍ଷ୍ମୀ ପ୍ରଧାନ, ଅଭିଜିତ ନାୟକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।